ସ୍ଥାନାନ୍ତର ହେବେ 21 ନମ୍ବର ଓ୍ୱାର୍ଡ ଅନ୍ତର୍ଗତ ସାଲିଆ ସାହି ବାମ ସମାନ୍ତରାଳ ରାସ୍ତାର 275 ପରିବାର। ତେବେ ସେମାନଙ୍କ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୁଲଭ ଆବାସ ଯୋଜନାରେ ଲଟେରୀ ମାଧ୍ୟମରେ ଗୃହ ଆବଣ୍ଟନ କରାଯାଇଛି। ଏହି ପରିବାରଗୁଡ଼ିକୁ ଚନ୍ଦ୍ରଶେଖରପୁର ଅନ୍ତର୍ଗତ ବୁଦ୍ଧ ବିହାର ଆବାସ ପ୍ରକଳ୍ପକୁ ସ୍ଥାନାନ୍ତର କରିବା ପାଇଁ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଇଛି। ସ୍ଥାନାନ୍ତର ହେବାକୁ ଥିବା ପରିବାରଗୁଡ଼ିକର ପ୍ରାଥମିକ ସର୍ଭେ କରାଯାଇଥିଲା। ସେହି ସର୍ଭେ ଫଳାଫଳକୁ ଆଧାର କରି 274 ଜଣ ହିତାଧିକାରୀଙ୍କୁ ଚନ୍ଦ୍ରଶେଖରପୁରରେ ଏଏଚ୍ପି ଘର ଆବଣ୍ଟନ ପାଇଁ ଅସ୍ଥାୟୀ ଭାବେ ଚୟନ କରାଯାଇଛି। ସେମାନଙ୍କ ସମସ୍ତ କାଗଜାତ ଯାଞ୍ଚ ପରେ ଗୃହ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି କମିଶନର।
କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ କୌଣସି ପ୍ରୋଜେକ୍ଟ ପାଇଁ। ମୁଁ ଏଇ ଗୋଟିଏ ପ୍ରୋଜେକ୍ଟ କଥା କହିବିନି, କୌଣସି ପ୍ରୋଜେକ୍ଟ ପାଇଁ ଉଠାଯିବ। ସମସ୍ତେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, କାରଣ ସାଙ୍କସନ କରିବା ପାଇଁ ସେମାନେ ରାଜି ହେଇଛନ୍ତି ଏବଂ କରୁଛନ୍ତି ମଧ୍ୟ। ତେଣୁ ଆପଣ ଯେଉଁମାନେ ଆସିବା ସହିତ ମୁଁ ଆଶା କରିବି, ଯେଉଁମାନେ ନ ଆସିଛନ୍ତି ସେମାନେ ଖୁବ୍ ଶୀଘ୍ର ଆସି ଏଠୁ ସାର୍ଟିଫିକେଟ୍ ସେ ନେଇକି ଯିବେ।